ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେଡିର ସଂସଦୀୟ ପାର୍ଟି ଉଭୟ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି। ପାର୍ଲାମେଣ୍ଟ ଅଧିବେଶନରେ ଓଡ଼ିଶା ପକ୍ଷରୁ କେଉଁ କେଉଁ ପ୍ରସଙ୍ଗ ପଠାଯିବ, କେଉଁ ପ୍ରସଙ୍ଗରେ ଓଡ଼ିଶା ତାର ସ୍ୱରକୁ ଶାଣିତ କରିବ, ଏନେଇ ମୁଖ୍ୟମନ୍ତ୍ରୀ ସାଂସଦମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି। ଏହା ସହିତ ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଭଳି ବିଜେଡିର ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ତାଙ୍କୁ ଯେମିତି ବିଜେଡିର ସମସ୍ତ ଅର୍ଥାତ୍ 100% ଭୋଟ ମିଳିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ସାଂସଦମାନଙ୍କୁ ଆହ୍ବାନ ଦେଇଛନ୍ତି। ବିଜେଡିର ସଂସଦୀୟ ଦଳ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଏହା ସହିତ ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ନିର୍ମାଣ ହେବାକୁ ଯାଉଛି। ଏହା ଦିଲ୍ଲୀର କେନ୍ଦ୍ରସ୍ଥଳୀ ଜାକିର ହୁସେନ ମାର୍ଗରେ ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀ ଆସି ନିଜର କରକମଳରେ ନୂଆ ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ସେ ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ବିଜେଡିର ପାର୍ଲାମେଣ୍ଟାରୀ ପାର୍ଟି ଲୋକସଭା ଏବଂ ରାଜ୍ୟସଭା ସମସ୍ତ ସାଂସଦମାନଙ୍କ ସାଙ୍ଗରେ ଆଲୋଚନା କଲେ। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଚିଠି ଲେଖିଛନ୍ତି ଅନେକ ଓଡ଼ିଶାର ଇସ୍ୟୁଜ୍ ବାବଦରେ, ତାକୁ କେମିତି ଆମେ ଏଠି ରେଜ୍ କରିବୁ ଆଗାମୀ ପାର୍ଲାମେଣ୍ଟ ସେସନରେ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଯେଉଁ କହିଲେ ଯେ ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ଯିଏ ରାକ୍ଷୀ ଭଉଣୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି ଯେ ଓଡ଼ିଶାରୁ ବିଜେଡି ଗୋଟେ ବି ଭୋଟ ଖରାପ ହେବ ନାହିଁ। ତେଣୁ ଆମେ ଯେମିତି ବହୁତ କେୟାରଫୁଲି ସୋମବାର ଦିନ ଭୋଟ କରିବୁ, ସବୁ ଏମ୍ପି ମାନେ ପାର୍ଲାମେଣ୍ଟରେ ଆମେ ସବୁ ଏକାଠି ସାଙ୍ଗରେ ଯାଇକରି ଭୋଟିଂ କରିବୁ, ତାକି ବିଜେଡିର 100% ଭୋଟ ଦିଲ୍ଲୀରେ ପାର୍ଲାମେଣ୍ଟର ପଡ଼ିବ ଦ୍ରୌପଦୀ ମୁର୍ମୁଜୀଙ୍କୁ। ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ଆଉ ଗୋଟେ ଖୁସିର କଥା ଯେ ଓଡ଼ିଶାର ଗୋଟେ ନୂଆ ଓଡ଼ିଶା ଭବନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଯୋଗୁଁ, ତାଙ୍କର ଅଗାଧ ପରିଶ୍ରମ ଯୋଗୁଁ ଶ୍ରୀ ହରଦୀପ ପୁରୀଜୀ ଜମି ଦେଇଛନ୍ତି 2.7 ଏକର, ଏକଦମ ହାର୍ଟ ଅଫ୍ ଲଟିୟନ୍ସ ଦିଲ୍ଲୀରେ ଜାକିର ହୁସେନ ମାର୍ଗରେ ଗୋଟେ ନୂଆ ଓଡ଼ିଶା ଭବନ ତିଆରି ହେବ। ତେଣୁ ଆମେମାନେ ସମସ୍ତେ ଏମ୍ପି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲୁ ଯେ ତାର ଭିତ୍ତିପ୍ରସ୍ତର ଯେତେବେଳେ ହେବ, ମୁଖ୍ୟମନ୍ତ୍ରୀ ଯେମିତି ଦିଲ୍ଲୀ ଆସିକରି ନିଜ ହାତରେ ତାକୁ କରନ୍ତୁ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ତାକୁ ଆକ୍ସେପ୍ଟ କଲେ। ତେଣୁ ବହୁତ ଭଲ parliamentary legislature party meeting ହେଲା ଏବଂ ସୋମବାର ଦିନ ଆମେ ସମସ୍ତେ ଭୋଟ କରିବୁ ଏବଂ ଏ ପାର୍ଲାମେଣ୍ଟ ସେସନରେ ଓଡ଼ିଶାର ଯାହା ଯାହା ଇସ୍ୟୁଜ୍ ଅଛି ତାକୁ ଫ୍ଲାଗ୍ କରିବୁ ପାର୍ଲାମେଣ୍ଟରେ।